ଦର୍ଶକ ବନ୍ଧୁ, ସେ କୌଣସି ଝିଅ ହେଉ କିମ୍ବା ସ୍ତ୍ରୀ ଲୋକ, ଏମାନଙ୍କୁ ବୁଝିପାରିବା ସମସ୍ତଙ୍କ ପକ୍ଷରେ ସମ୍ଭବ ହୋଇନଥାଏ। ସେ ଭଗବାନ ହୁଅନ୍ତୁ ଅଥବା ମଣିଷ, ଏମାନଙ୍କୁ କେହି ବୁଝିପାରନ୍ତି ନାହିଁ। କାରଣ ସେମାନଙ୍କୁ ନିଜର ଖବର ନଥାଏ କି ସେମାନେ କେତେବେଳେ କ'ଣ କହିଦେବେ, କ'ଣ କରିଦେବେ କିମ୍ବା କ'ଣ ଭାବୁଥିବେ। କିନ୍ତୁ ତାଙ୍କର ଲକ୍ଷଣ ଏବଂ ପରିଚୟରୁ ଆପଣମାନେ ଜାଣିପାରିବେ କି ତାଙ୍କର ଚରିତ୍ର ଭଲ ଅଛି ଅଥବା ନାହିଁ। ଏବେ ଆପଣମାନେ ଏ ବିଷୟରେ ଭାବୁଥିବେ କି କୌଣସି ସ୍ତ୍ରୀ ଲୋକର ଲକ୍ଷଣ ଦ୍ୱାରା ସେ ଚରିତ୍ରହୀନ ନା ନୁହେଁ, ତାହା କେମିତି ଜଣାଯାଇପାରିବ? ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ଏହି ପ୍ରସ୍ତୁତିରେ ଆମେ ସେ ବିଷୟରେ ବିସ୍ତାର ପୂର୍ବକ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, M2 story ଟେଲରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏପରି କୁହାଯାଏ କି ପ୍ରକୃତି ସ୍ତ୍ରୀମାନଙ୍କୁ ସୃଜନଶୀଳତା, କୋମଳତା ଏବଂ ପ୍ରେମ ଆଦି ଗୁଣରେ ସମ୍ପୂର୍ଣ୍ଣ କରି ଜନ୍ମ ଦେଇଥାଏ। ସେମାନେ ଘରର ମାନ ସମ୍ମାନ ପାଇଁ କାମ କରନ୍ତି ଏବଂ ଜଣେ ସ୍ତ୍ରୀ ସେହି ସମୟରେ ଚରିତ୍ରହୀନ ଆଖ୍ୟା ପାଏ, ଯେତେବେଳେ ସେ ନିଜ ସ୍ୱାମୀଙ୍କ ଥିବା ପରିବର୍ତ୍ତେ ଅନ୍ୟ ପୁରୁଷ ସହ ସମ୍ବନ୍ଧ ସ୍ଥାପନ କରିଥାଏ ଅଥବା ନିଜ ସ୍ୱାମୀଙ୍କ ସତ୍ତ୍ୱେ ଅନ୍ୟ ପୁରୁଷ ସହ କଥାଭାଷା ହୁଏ କିମ୍ବା ଯେତେବେଳେ ସେ ବିନା କାରଣରେ ବାରମ୍ବାର ଘରୁ ବାହାରକୁ ଯାଏ, ତେବେ ଏହା ଚରିତ୍ରହୀନତାର ସଂକେତ ହୋଇପାରେ। ସେ ଏହା ଏଇଥିପାଇଁ କରେ, କାରଣ ସେ ବାହାରକୁ ଯାଇ ଏକାନ୍ତରେ ନିଜ ପ୍ରେମୀ ସହ ସାକ୍ଷାତ କରେ। ତେବେ କୁହାଯାଏ କି ଚରିତ୍ରହୀନ ସ୍ତ୍ରୀ ଲୋକଙ୍କ ଚିହ୍ନଟ ତାଙ୍କ ଦେହର ଅଙ୍ଗ ଦ୍ୱାରା ମଧ୍ୟ କରାଯାଇଥାଏ। କଥାରେ ଅଛି କି ଯେଉଁ ସ୍ତ୍ରୀର ଥୋଡ଼ି ଲମ୍ବା ହୋଇଥାଏ, ସେ ସାଂସାରିକ ସୁଖ ପ୍ରତି ବହୁତ ଶୀଘ୍ର ଆକର୍ଷିତ ହୋଇଥାଏ। ଏଣୁ ତାଙ୍କ ନାମ ଚରିତ୍ରହୀନ ସ୍ତ୍ରୀ ଲୋକଙ୍କ ତାଲିକାରେ ଆସିଥାଏ। ପୁଣି ଯେଉଁ ସ୍ତ୍ରୀ ଲୋକଙ୍କ ଥୋଡ଼ିରେ ରାଶି ଥାଏ, ସେ ସ୍ୱଭାବତଃ ବହୁତ ରାଗି ହୋଇଥାନ୍ତି ଏବଂ ତାଙ୍କଠୁ ଭରସାର ଆଶା କରିବା ଠିକ୍ ହୋଇନଥାଏ। ଅପରପକ୍ଷେ ଯେଉଁ ସ୍ତ୍ରୀ ଲୋକଙ୍କ ଥୋଡ଼ି ଗୋଲାକାର ହୋଇଥାଏ, ସେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ତାଙ୍କ ଜୀବନ ଅନେକ ସଫଳତାର ସହ ଅତିବାହିତ ହୋଇଥାଏ ଏବଂ ତାଙ୍କର ଜୀବନସାଥୀ ସର୍ବଦା ଖୁସି ହୋଇଥାନ୍ତି। ଯେଉଁ ସ୍ତ୍ରୀ ଲୋକଙ୍କ ଆଖିର ଭ୍ରୁଲତା ଧନୁଷ ଆକାର ହୋଇଥାଏ, ତାଙ୍କର ଗଣନା ଚାଲାକ ଏବଂ ଚରିତ୍ରହୀନ ସ୍ତ୍ରୀରେ କରାଯାଏ। ଠିକ୍ ସେହିପରି ସିଧା, ଲମ୍ବା ଏବଂ ଟେଢ଼ାମେଢ଼ା ଭ୍ରୁଲତାକୁ ମଧ୍ୟ ଠିକ୍ କୁହାଯାଏ ନାହିଁ। ଏପରି କୁହାଯାଏ କି ଯେଉଁ ସ୍ତ୍ରୀ ଲୋକଙ୍କ ଭ୍ରୁଲତା ନାକ ଉପରେ ଆସି ମିଶି ଯାଇଥାଏ, ସେମାନଙ୍କୁ ସ୍ୱାମୀ ସୁଖ ଅଧିକ ଦିନ ପର୍ଯ୍ୟନ୍ତ ମିଳିନଥାଏ। ଏହାର ଅର୍ଥ ସେ ଖୁବ୍ ଶୀଘ୍ର ବିଧବା ହୋଇଯାଆନ୍ତି। ଦର୍ଶକ ବନ୍ଧୁ, ସ୍ତ୍ରୀମାନଙ୍କର ଓଠକୁ ତାଙ୍କର ମୁଖର ସବୁଠୁ ଅଧିକ ଆକର୍ଷଣୀୟ ଅଙ୍ଗ ଭାବରେ କଳନା କରାଯାଏ। କୌଣସି ସ୍ତ୍ରୀର ଓଠକୁ ଦେଖି ଆପଣ ତା'ର ସ୍ୱଭାବ ଏବଂ ଚରିତ୍ର ବିଷୟରେ ଜାଣିପାରିବେ। କୁହାଯାଏ କି ଯେଉଁ ସ୍ତ୍ରୀ ଲୋକଙ୍କ ତଳି ଓଠର ରଙ୍ଗ ସାମାନ୍ୟ ଗାଢ଼ ରଙ୍ଗର ହୋଇଥାଏ, ତାଙ୍କର ମନ ଖୁବ୍ ଶୀଘ୍ର ଏପଟ ସେପଟ ହୋଇଥାଏ। ସେ ଗୋଟିଏ ଜାଗାରେ ସ୍ଥିର ହୋଇ ରହିପାରନ୍ତି ନାହିଁ। ଯେଉଁ ସ୍ତ୍ରୀ ଲୋକଙ୍କ ଓଠ ମୋଟା ହୋଇଥାଏ, ସେମାନେ ବିଶ୍ୱସନୀୟ ସ୍ତ୍ରୀ ଲୋକଙ୍କ ତାଲିକାରେ ଆସନ୍ତି ନାହିଁ। ଏପରି ସ୍ତ୍ରୀ ଲୋକଙ୍କଠୁ ପୁରୁଷମାନଙ୍କୁ ଟିକିଏ ଦୂରତା ରକ୍ଷା କରିବା ଉଚିତ। ଆଚାର୍ଯ୍ୟ ଚାଣକ୍ୟ ମଧ୍ୟ ସେହିପରି କିଛି ଅଙ୍ଗ ବିଷୟରେ କହିଛନ୍ତି, ଯାହା ଚରିତ୍ରହୀନ ସ୍ତ୍ରୀ ଲୋକମାନଙ୍କ ଲକ୍ଷଣ ଜଣାପଡ଼େ। ସେ କହିଛନ୍ତି କି ଯେଉଁ ସ୍ତ୍ରୀ ଲୋକଙ୍କ ଉପର ଓଠ ଅଂଶରେ ଅଧିକ କେଶ ଥାଏ କିମ୍ବା ତାଙ୍କର ଉଚ୍ଚତା ବହୁତ ଅଧିକ ହୋଇଥାଏ, ଏପରି ସ୍ତ୍ରୀ ତାଙ୍କ ସ୍ୱାମୀ ପାଇଁ ଠିକ୍ ନୁହନ୍ତି ବୋଲି କହିଛନ୍ତି। ଠିକ୍ ସେହିପରି ଯେଉଁ ସ୍ତ୍ରୀ ଲୋକଙ୍କ ନାକରେ ବଡ଼ ବଡ଼ କେଶ ଥାଏ, ତାଙ୍କର କାର୍ଯ୍ୟରେ ସଂଯମତା ଏକପରି ହୋଇନଥାଏ। ଏପରି ସ୍ତ୍ରୀ ଲୋକ ଘରେ ଦୁଃଖ ଏବଂ କ୍ଲେଶର କାରଣ ହୋଇଥାନ୍ତି। ଖାଲି ସେତିକି ନୁହେଁ, ଯେଉଁ ସ୍ତ୍ରୀ ଲୋକଙ୍କ ମୋଟା, ଲମ୍ବା ଏବଂ ଚଉଡ଼ା ଦାନ୍ତ ଥାଏ ଏବଂ ତାହା ଓଠରୁ ବାହାରକୁ ବାହାରିଥାଏ, ଏପରି ସ୍ତ୍ରୀ ଲୋକଙ୍କ ଜୀବନରେ ସର୍ବଦା ଦୁଃଖର ମାତ୍ରା ଅଧିକ ଥାଏ। ଯେଉଁ ସ୍ତ୍ରୀ ଲୋକଙ୍କ ଦାନ୍ତର ମାଂସ ସାମାନ୍ୟ ଗାଢ଼ ରଙ୍ଗର ହୋଇଥାଏ, ତେବେ ତାହା ତାଙ୍କ ପାଇଁ ଏବଂ ତାଙ୍କ ପରିବାର ପାଇଁ ଦୁର୍ଭାଗ୍ୟର ସଂକେତ ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ଯଦି କୌଣସି ସ୍ତ୍ରୀ ଲୋକଙ୍କ ହାତ ପାପୁଲିରେ ଏପରି କୌଣସି ଚିହ୍ନ ଅଛି, ଯାହା କୌଣସି ମାଂସାହାରୀ ପଶୁ କିମ୍ବା ପକ୍ଷୀ ଯଥା କାଉ, ପେଚା, ସାପ, ବିଲୁଆ ଆଦି ପରି ଦେଖାଯାଏ, ତେବେ ସେହି ସ୍ତ୍ରୀ ଲୋକ ଅନ୍ୟର ଦୁଃଖର କାରଣ ହୋଇଥାନ୍ତି। ଯେଉଁ ସ୍ତ୍ରୀ ଲୋକଙ୍କ ହାତ ପାପୁଲି ଚେପ୍ଟା ହୋଇଥାଏ, ସେ ତାଙ୍କ ଜୀବନ ସାରା ଧନ ଏବଂ ସୁଖର ଅଭାବରେ ହିଁ ଜୀବନ ଅତିବାହିତ କରିଥାନ୍ତି। ସେ ପୁଣି କହନ୍ତି, ଯେଉଁ ସ୍ତ୍ରୀ ଲୋକଙ୍କ ଆଖି ହଳଦିଆ କିମ୍ବା ଦେଖିବାକୁ ଭୟଙ୍କର ହୋଇଥାଏ, ତାଙ୍କର ଚରିତ୍ର ଠିକ୍ ହୋଇନଥାଏ। ଅପରପକ୍ଷେ ଯେଉଁ ସ୍ତ୍ରୀ ଲୋକଙ୍କ ଆଖି ଚଞ୍ଚଳ ଏବଂ ସଫା ଥାଏ, ସେ ଖୁବ୍ ଧୂର୍ତ୍ତ ହୋଇଥାନ୍ତି। ଆଚାର୍ଯ୍ୟ ଚାଣକ୍ୟ କହନ୍ତି, ଯେଉଁ ସ୍ତ୍ରୀ ଲୋକଙ୍କ ବେକ ଲମ୍ବା ନ ହୋଇ ଛୋଟ ହୋଇଥାଏ, ସେହି ପ୍ରକାର ସ୍ତ୍ରୀ କୌଣସି ଝଗଡ଼ା ହେବା ମୁହୂର୍ତ୍ତରେ ଅନ୍ୟ ଉପରେ ନିର୍ଭର ହୋଇଥାନ୍ତି ଏବଂ ଯଦି ତାଙ୍କ ବେକ 4 ଆଙ୍ଗୁଳିରୁ ଅଧିକା ହୋଇଥାଏ, ତେବେ ସେ ନିଜର ବଂଶର ସମୂଳେ ନାଶର କାରଣ ହୋଇଥାନ୍ତି। ଏଥିସହିତ ହିନ୍ଦୁ ଧର୍ମଗ୍ରନ୍ଥ ମନୁସ୍ମୃତିରେ ସ୍ତ୍ରୀ ଲୋକମାନଙ୍କ ପାଇଁ କିଛି ନିୟମର ଉଲ୍ଲେଖ ଅଛି, ଯାହା ତାଙ୍କର ପବିତ୍ରତା ବଜାୟ ରଖିବା ଏବଂ ସମାଜରେ ସମ୍ମାନ ମିଳିବାରେ ସହାୟକ ହୋଇଥାଏ। କୌଣସି ସ୍ତ୍ରୀଙ୍କର ଯଦି ଚରିତ୍ର ତଳେ ପଡ଼ିଯାଏ, ତେବେ ସମାଜରେ ତାଙ୍କର କୌଣସି ସମ୍ମାନ ରୁହେ ନାହିଁ। ଏପରି ସ୍ତ୍ରୀଙ୍କ ସହ ରହିବା ଦ୍ୱାରା ସମସ୍ତଙ୍କର ବିନାଶ ହୋଇଥାଏ। ମନୁସ୍ମୃତିରେ କୁହାଯାଇଛି କି ଲଜ୍ଜା ହେଉଛି କୌଣସି ସ୍ତ୍ରୀ ପାଇଁ ଗହଣା ସଦୃଶ। ଯେବେ କୌଣସି ମହିଳା ଏହାର ତ୍ୟାଗ କରନ୍ତି, ତାଙ୍କୁ କୌଣସି ନା କୌଣସି ଅପଯଶର ସାମ୍ନା କରିବାକୁ ପଡ଼ିଥାଏ। ମଦିରା ପାନ କରୁଥିବା ମହିଳା ନିଜ ପରିବାରରେ ଏବଂ ସମାଜରେ ସମ୍ମାନ ହରାଇଥାନ୍ତି। ଠିକ୍ ସେହିପରି ଦୁର୍ଗୁଣ ସମ୍ପନ୍ନ ପୁରୁଷ ସହ ବାସ କରୁଥିବା ମହିଳାଙ୍କ ପତନ ଖୁବ୍ ଶୀଘ୍ର ହୋଇଥାଏ। ତାଙ୍କରି ଯୋଗୁଁ ଘରର ଅନ୍ୟ ଝିଅମାନଙ୍କୁ ସମାଜରେ ଭଲ ନଜରରେ ଦେଖାଯାଏ ନାହିଁ। ଏହାଛଡ଼ା ନିଜ ପତି ସହ ଘରେ ରହୁନଥିବା ମହିଳା ଏବଂ ତାଙ୍କ ସନ୍ତାନଙ୍କ ଭବିଷ୍ୟତ ଅନ୍ଧାରମୟ ହୋଇଯାଇଥାଏ। ବିବାହ ପରେ କୌଣସି ସ୍ତ୍ରୀକୁ ନିଜ ସ୍ୱାମୀଙ୍କ ସହ ରହିବା ଦ୍ୱାରା ସମାଜରେ ସମ୍ମାନ ମିଳିଥାଏ। ତା ଛଡ଼ା ବିନା କୌଣସି କାମରେ ଏ ଘରେ ସେ ଘରେ ବୁଲୁଥିବା ମହିଳାଙ୍କ ଚରିତ୍ର ମଧ୍ୟ ସନ୍ଦେହଜନକ। ବିବାହିତ ମହିଳା ଯଦି ଏପରି କରନ୍ତି, ତେବେ ସେ ନିଜ ଶ୍ୱଶୁର ଘର ଏବଂ ବାପ ଘର ଦୁଇ ଜଣଙ୍କ ସମ୍ମାନ ସହ ଖେଳିଥାନ୍ତି। ଖାଲି ସେତିକି ନୁହେଁ, ଡେରି ରାତି ଯାଏଁ ଶୋଉନଥିବା ଝିଅ ପିଲା ନିଜ ଶରୀରର ସ୍ୱାସ୍ଥ୍ୟକୁ ତ ଅବହେଳା କରନ୍ତି, ପରିବାରରେ ଥିବା କର୍ତ୍ତବ୍ୟକୁ ମଧ୍ୟ ଠିକ୍ ଭାବରେ ପାଳନ କରିପାରନ୍ତି ନାହିଁ। ଏଣୁ ସେମାନେ ସର୍ବଦା ଶାରୀରିକ ଏବଂ ମାନସିକ ସ୍ତରରେ ଅସ୍ୱସ୍ଥ ଥାନ୍ତି। ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟ ସ୍ତ୍ରୀ ଲୋକମାନଙ୍କ ବିଷୟରେ ଆଉ ସବୁ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ଚରିତ୍ର ଏବଂ ସ୍ୱଭାବ। କୌଣସି ସ୍ତ୍ରୀର ପରିଚୟ ତାଙ୍କର ଚରିତ୍ର ଏବଂ ସ୍ୱଭାବ ଦ୍ୱାରା ହୋଇଥାଏ। ଯଦି ଆପଣଙ୍କୁ ଜଣାପଡ଼ୁଛି କି ଆପଣଙ୍କ ସାଥୀଙ୍କ ଚରିତ୍ର ଠିକ୍ ନାହିଁ, ତେବେ ଏପରି ମହିଳାଙ୍କଠୁ ଯଥାଶୀଘ୍ର ଦୂରେଇ ଯିବା ଉଚିତ। ଏପରି ମହିଳା ଗୋଟିଏ ସାପ ସଦୃଶ ହୋଇଥାଏ, ଯିଏ କେବେ ହେଲେ ହେଁ ଦଂଶନ କରିପାରେ। ଗୁଣ। ମଣିଷର ଗୁଣ ତାହାର ସମ୍ପର୍କକୁ ସୁଦୃଢ଼ କରିବାରେ ଅତିଶୟ ସହାୟକ ହୋଇଥାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି କୌଣସି ମହିଳାଙ୍କ ଗୁଣ ତାଙ୍କ ପରିବାର ଏବଂ ସମାଜର ଉନ୍ନତି ପାଇଁ ଅତି ଆବଶ୍ୟକ ହୋଇଥାଏ। ସଦ୍ଗୁଣ ସମ୍ପନ୍ନ ସ୍ତ୍ରୀ ଯେତେବେଳେ ନିଜ ସ୍ୱାମୀ ଏବଂ ପରିବାର ପାଇଁ ସୌଭାଗ୍ୟ ସଦୃଶ ହୋଇଥାଏ, ଅପରପକ୍ଷେ ବଦ୍ଗୁଣ ସମ୍ପନ୍ନ ସ୍ତ୍ରୀ ନା କେବଳ ପରିବାର ବରଂ ସମାଜର ହିତ ପାଇଁ ମଧ୍ୟ ଠିକ୍ ହୋଇନଥାନ୍ତି। ତ୍ୟାଗ। ବିବାହ ପରି ପବିତ୍ର ବନ୍ଧନ ପାଇଁ ପ୍ରେମ ସହ ତ୍ୟାଗ ମଧ୍ୟ ଅତି ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଯଦି ଆପଣଙ୍କ ସ୍ତ୍ରୀଙ୍କଠାରେ ତ୍ୟାଗର ଭାବନା ନାହିଁ, ତେବେ ସେ କୌଣସି ମୁହୂର୍ତ୍ତରେ ଆପଣଙ୍କୁ ଧୋକା ଦେଇପାରେ। କାରଣ କୌଣସି ସମ୍ବନ୍ଧରେ ତ୍ୟାଗର ଭାବନା ଉଭୟ ପକ୍ଷରୁ ରହିବା ଆବଶ୍ୟକ। ବିବାହ ଭଳି ପବିତ୍ର ବନ୍ଧନରେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ଦରକାର ସମୟରେ ତ୍ୟାଗ କରିବାକୁ ପଡ଼ିଥାଏ ଏବଂ ଉଭୟଙ୍କ ମଧ୍ୟରୁ ଯିଏ ଏହି ତ୍ୟାଗର ଗୁଣକୁ ବଜାୟ ରଖିପାରନ୍ତି ନାହିଁ, ଆଚାର୍ଯ୍ୟ ଚାଣକ୍ୟ ଅନୁସାରେ ସେ ଭରସାଯୋଗ୍ୟ ହୋଇନଥାନ୍ତି। ସ୍ୱାର୍ଥ। ଜଣେ ସ୍ୱାର୍ଥୀ ମହିଳା କେବେ ହେଁ ଭଲ ପତ୍ନୀ କିମ୍ବା ମା ହୋଇପାରନ୍ତି ନାହିଁ। ତ୍ୟାଗର ଭାବନା ହିଁ ଜଣେ ମହିଳାଙ୍କୁ ପୁରୁଷଠୁ ଶ୍ରେଷ୍ଠ କରିଥାଏ। ଯେଉଁ ସ୍ତ୍ରୀ କେବଳ ନିଜ ପାଇଁ ଭାବନ୍ତି, ସେ କୌଣସି ମୁହୂର୍ତ୍ତରେ ମଧ୍ୟ ଧୋକା ଦେଇଥାନ୍ତି। ନିଜ ସ୍ୱାର୍ଥ ପାଇଁ ସେ ଯେ କୌଣସି ମାର୍ଗରେ ଯାଇପାରନ୍ତି। ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ଏପରି ସ୍ତ୍ରୀଙ୍କ ସହ ସମ୍ବନ୍ଧ ରଖିବାଠୁ ମୃତ୍ୟୁବରଣ କରିବା ଠିକ୍ ହୋଇଥାଏ। ଏଣୁ କୁହାଯାଏ କି ପୁରୁଷ ଏବଂ ସ୍ତ୍ରୀ ଉଭୟଙ୍କୁ ନିଜ ଚରିତ୍ରକୁ ବଞ୍ଚାଇ ରଖିବା ଉଚିତ ଏବଂ ନିଜ ଚରିତ୍ର କିପରି ସୁରକ୍ଷିତ ରଖିବା, ଆସନ୍ତୁ ଦର୍ଶକ ବନ୍ଧୁ, ତାହା ଏବେ ଜାଣିବା। ଯେଉଁ ପୁରୁଷ କିମ୍ବା ସ୍ତ୍ରୀ ନିଜର କଲ୍ୟାଣ ଚାହାନ୍ତି, ସେମାନଙ୍କୁ ପର ସ୍ତ୍ରୀ କିମ୍ବା ପର ପୁରୁଷଠୁ ଦୂରେଇ ରହିବା ଉଚିତ। ନିଜ ପତ୍ନୀ ଅଥବା ପତିଙ୍କ ସହ ସନ୍ତୁଷ୍ଟ ଏବଂ ଖୁସିରେ ରହିବା ଉଚିତ। କେବେ ହେଁ ଅନ୍ୟ କାହାରି ପତ୍ନୀ ଅଥବା ପତିଙ୍କ ଉପରେ ନଜର ରଖିବା ଉଚିତ ନୁହେଁ। ଏପରି କରୁଥିବା ମଣିଷକୁ ପରବର୍ତ୍ତୀ ଜନ୍ମରେ କୁକୁର ଯୋନିରେ ଜନ୍ମ ନେବାକୁ ପଡ଼ିଥାଏ। ଆଜିକାଲିର ସମାଜରେ ଯଦି କୌଣସି ପୁରୁଷ କିମ୍ବା ସ୍ତ୍ରୀ ପର ସ୍ତ୍ରୀ ଅଥବା ପର ପୁରୁଷଙ୍କ ଉପରେ ଖରାପ ନଜର ଦିଅନ୍ତି, ତେବେ ସେ କ୍ଷେତ୍ରରେ କୌଣସି ପଶୁ ଏବଂ ସେହି ମଣିଷ ମଧ୍ୟରେ କିଛି ଫରକ ରୁହେ ନାହିଁ। ଏଣୁ କୁହାଯାଏ, କୌଣସି ମହିଳା ଯିଏ ଆମଠୁ ବୟସରେ ବଡ଼, ସେ ଆମ ମା ସଦୃଶ। ଯିଏ ବୟସରେ ସାନ, ସେ ନିଜ ଝିଅ ଏବଂ ଯିଏ ସମବୟସର, ସେ ନିଜ ଭଉଣୀ ସଦୃଶ ହୋଇଥାନ୍ତି। ଏଇଥିପାଇଁ ଧର୍ମଗ୍ରନ୍ଥରେ କୁହାଯାଇଛି କି ବରଂ ମୃତ୍ୟୁକୁ ବରଣ କରିବ, ହେଲେ କେବେ ହେଁ ପର ସ୍ତ୍ରୀ କିମ୍ବା ପରପୁରୁଷ ଉପରେ ନଜର ରଖିବ ନାହିଁ। କାରଣ ଏହା କରିବା ଦ୍ୱାରା ଆପଣଙ୍କ ଚରିତ୍ର କଳୁଷିତ ହୋଇଥାଏ ଏବଂ ଏହାର ପ୍ରଭାବ ଆପଣଙ୍କ ପରବର୍ତ୍ତୀ ଜନ୍ମରେ ମଧ୍ୟ ପଡ଼ିଥାଏ। ଦର୍ଶକ ବନ୍ଧୁ, ବାଲ୍ମୀକି ରାମାୟଣରେ ମଧ୍ୟ ଉଲ୍ଲେଖ ଅଛି କି ସର୍ବଦା ଶ୍ରୀରାମଙ୍କ ପରି ଚରିତ୍ରବାନ ଚରିତ୍ର ନେଇ ଜୀବନଯାପନ କରିବା ଉଚିତ। ଯେତେବେଳେ ସୂର୍ପନଖା ଭଗବାନ ଶ୍ରୀରାମଙ୍କ ସମ୍ମୁଖକୁ ଆସିଲା, ଶ୍ରୀରାମ ତାଙ୍କ ମୁଖକୁ ମଧ୍ୟ ଦେଖିନଥିଲେ। ଏହା କେବଳ ଏଥିପାଇଁ ହେଲା କାରଣ ଭଗବାନ ଶ୍ରୀରାମ ଚରିତ୍ରର ଧନୀ ଥିଲେ। ତାଙ୍କ ଚରିତ୍ରରେ କୌଣସି ପ୍ରକାରର କଳଙ୍କ ନଥିଲା। ଏଣୁ କୁହାଯାଏ କି ଭଗବାନ ଶ୍ରୀରାମଙ୍କ ପରି ଚରିତ୍ର ସମାଜରେ ସମସ୍ତଙ୍କୁ ରଖିବା ଉଚିତ। ଏପରି କରିବା ଦ୍ୱାରା ତାଙ୍କୁ ଜୀବନରେ ଅନେକ ପ୍ରକାରର ସଫଳତାର ଶିଖର ହାସଲ ହୋଇଥାଏ ଏବଂ ମୃତ୍ୟୁ ପରେ ବୈକୁଣ୍ଠ ଧାମରେ ଜାଗା ମିଳିଥାଏ। କହି ରଖିବାକୁ ଚାହୁଁଛି କି ପ୍ରତିବର୍ଷ ରାବଣର ପୁତ୍ତଳିକାକୁ ଏଇଥିପାଇଁ ଜଲା ହୁଏ, କାରଣ ସେ ଚରିତ୍ରହୀନ ଥିଲା। ସେ ଅନେକ ସ୍ତ୍ରୀଙ୍କ ସହ ଜବରଦସ୍ତି ସମ୍ବନ୍ଧ ରଖିଥିଲା। ଖାଲି ସେତିକି ନୁହେଁ, ସେ ମାତା ସୀତାଙ୍କୁ ହରଣ ମଧ୍ୟ କରିଥିଲା। ଅପରପକ୍ଷେ ପ୍ରଭୁ ଶ୍ରୀରାମଙ୍କୁ ସମସ୍ତେ ନିଜର ଆରାଧ୍ୟ ମଣି ତାଙ୍କର ପୂଜା କରିଥାନ୍ତି। ଆଦିମ କାଳରୁ କୁହାଯାଇଛି କି ଚରିତ୍ରହୀନତାର ସବୁଠୁ ବଡ଼ ଲକ୍ଷଣ କାମ ବାସନା ହୋଇଥାଏ। ଏହାକୁ ନେଇ ହିନ୍ଦୁ ଶାସ୍ତ୍ରରେ ଉଲ୍ଲେଖ ଅଛି କି କାମ ବାସନାଠୁ ବଡ଼ ରୋଗ ଆଉ କିଛି ନାହିଁ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି କାମ ବାସନାର ବିଚାରରେ ଘେରି ହୋଇଥିବା ବ୍ୟକ୍ତି ବିଚାରହୀନ ଏବଂ ଲକ୍ଷ୍ୟହୀନ ହୋଇଥାନ୍ତି। ଯାହାଙ୍କ ମନରେ ଜ୍ଞାନ ପରିବର୍ତ୍ତେ କେବଳ କାମ ବାସନା ରହିଥାଏ, ସେହି ମଣିଷ ବୁଦ୍ଧିହୀନ ହୋଇ ରହିଯାଏ। ଆପଣମାନେ ମଧ୍ୟ ଦେଖିଥିବେ, ଯେଉଁ ମଣିଷ କାମ ବାସନା ବିଚାରରେ ଘେରି ହୋଇ ରହିଥାଏ, ସେ ସଫଳତାଠୁ ବହୁତ ଦୂରରେ ରହିଥାଏ। ନା ତାକୁ ସମାଜରେ ସମ୍ମାନ ମିଳିଥାଏ, ନା ତାକୁ ଭଗବାନ ସହାୟତା କରିଥାନ୍ତି। ବଞ୍ଚିଥିବା ସମୟରେ ତାର ଉନ୍ନତି ତ ହୋଇନଥାଏ, ମୃତ୍ୟୁ ପରେ ତାର ଆତ୍ମାକୁ ନର୍କରେ ପୀଡ଼ା ସହ୍ୟ କରିବାକୁ ପଡ଼େ। ହିନ୍ଦୁ ପୁରାଣ ଅନୁସାରେ ଯେତେବେଳେ କୌଣସି ମଣିଷ ପର ସ୍ତ୍ରୀ କିମ୍ବା ପର ପୁରୁଷ ଉପରେ କୁନଜର ପକାନ୍ତି, ତାଙ୍କୁ ମୃତ୍ୟୁ ପରେ ଅନେକ ପ୍ରକାରର କଷ୍ଟ ସହିବାକୁ ପଡ଼େ। ଗରୁଡ଼ ପୁରାଣରେ କୁହାଯାଇଛି କି କୌଣସି ମଣିଷ ଯଦି ମର୍ଯ୍ୟାଦାକୁ ତ୍ୟାଗ କରି ପର ସ୍ତ୍ରୀ କିମ୍ବା ପୁରୁଷ ସହ ସମ୍ବନ୍ଧ ସ୍ଥାପନ କରିଥାନ୍ତି, ମୃତ୍ୟୁ ପରେ ତାଙ୍କ ପାଇଁ ଯମରାଜା କଠୋର ଦଣ୍ଡର ବିଧାନ କରିଥାନ୍ତି। ଏଭଳି ବ୍ୟକ୍ତିଙ୍କୁ ଜୟନ୍ତୀ ନାମକ ନର୍କକୁ ପଠାଯାଏ ଏବଂ ସେଇଠି ତାଙ୍କୁ ସମସ୍ତ ପାପର ଦଣ୍ଡ ଦିଆଯାଇଥାଏ। ଏପରି ପାପ କରିବା ଯୋଗୁଁ ବ୍ୟକ୍ତିଙ୍କୁ ନର୍କରେ ଏକ ଜ୍ୱଳନ୍ତ ଲୁହା ଦଣ୍ଡରେ ବାନ୍ଧି ରଖାଯାଏ। ବ୍ୟକ୍ତିଙ୍କ ଆତ୍ମା ଜଳି ପଡ଼ିଯିବାରୁ ସେ ସେହି କଥା ମନେ ପକାଇ କାନ୍ଦନ୍ତି, ଯେତେବେଳେ ସେ ପର ସ୍ତ୍ରୀ ସହ ସମ୍ବନ୍ଧ ରଖିଥିଲେ। ଏପରି ପୁରୁଷ ପରଜନ୍ମରେ କୌଣସି ମହିଳା ଯୋନିରେ ଜନ୍ମ ହୋଇଥାନ୍ତି ଏବଂ ନର୍କରେ ଏପରି ପୁରୁଷକୁ ନିଜର ଗୁପ୍ତ ଅଙ୍ଗକୁ ନିଜେ କାଟି ବେହୋସ ନ ହେଲା ପର୍ଯ୍ୟନ୍ତ ଦକ୍ଷିଣ ପଶ୍ଚିମ ଦିଗରେ ଯିବାକୁ ପଡ଼ିଥାଏ। ଏପରି ଗୁଣଧାରୀ ମଣିଷଙ୍କ ସମ୍ପୂର୍ଣ୍ଣ କୁଳର ନାଶ ହେବା ସୁନିଶ୍ଚିତ ହୋଇଥାଏ। ଯେପରି ରାମାୟଣରେ ଦେବୀ ସୀତାଙ୍କ ହରଣ ଯୋଗୁଁ ରାବଣ ଏବଂ ତାର କୁଳର ନାଶ ହୋଇଥିଲା ଏବଂ ମହାଭାରତରେ କୁରୁବଂଶର ବଧୂ ପାଞ୍ଚାଳୀର ଚିରହରଣ ଯୋଗୁଁ କୌରବଙ୍କ କୁଳର ସର୍ବନାଶ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଆମେ ଆଶା କରୁଛୁ କି ଆଜିର ଏହି ପ୍ରସ୍ତୁତି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଏହାକୁ ଅଧିକରୁ ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଏମିତି ପୌରାଣିକ ପ୍ରସଙ୍ଗ ଜାଣିବା ପାଇଁ ଆମ ଚ୍ୟାନେଲ୍ M2 story ଟେଲରକୁ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।